ନମସ୍କାର। ଆପଣମାନେ ଜାଣିଥିବେ ଯେ ନୁଆ ରାସନ୍ କାର୍ଡଟେ ବନାବାର କେତେ କଷ୍ଟକର। ଆଉ ଯଦି ଆପଣ ନୁଆ ରାସନ୍ କାର୍ଡଟା foododisha.gov.in କିମ୍ବା ଫୁଡ୍ ଓଡ଼ିଶା ୱେବସାଇଟ୍ରେ ଯାଇକରି ଆପ୍ଲାଏ କରିଛନ୍, ତ ଆପଣଙ୍କର ଆପ୍ଲିକେସନଟା ଯେନ୍ ଦେଇଛନ୍ ସେଟା ପ୍ରୋସେସ୍ରେ ନାଇଁ ଥିବା ଆଉ ଆପଣଙ୍କୁ ନୁଆ ରାସନ୍ କାର୍ଡଟା ବି ନାଇଁ ମିଳିଥିବା। ତାର ସାଙ୍ଗେ ଆପଣମାନେ ଜାଣିଛନ୍ ଯେ ଆପଣମାନେ ଯେତେବେଲେ ନୁଆ ରାସନ୍ କାର୍ଡଟା ଆପ୍ଲାଏ କରୁଛନ୍, ଆପଣଙ୍କୁ ନୁଆ ରାସନ୍ କାର୍ଡଟା ନାଇଁ ମିଲବାର୍। ତ ଇଥରର କାରଣ କାଣା ଏ? ସରକାର ନୁଆ ରାସନ୍ କାର୍ଡ ଦେବାର ବନ୍ଦ କରିଦେଲେନ କେଁ, କିମ୍ବା ନୁଆ ରାସନ୍ କାର୍ଡ ଆପଣଙ୍କୁ ମିଲବା କି ନାଇଁ ମିଲେ, ସେ ବାବଦରେ ଜାନମା ଆମେ ଆଜିର ଭିଡ଼ିଓରେ। ତ ଆପଣମାନେ ଯଦି ଫ୍ୟାମିଲି ଟ୍ରାନ୍ସଫର ଗୋଟେ କାର୍ଡ଼ନୁ ଆଉ ଗୋଟେ କାର୍ଡ଼କେ କେନ୍ତା ଟ୍ରାନ୍ସଫର କରବାର ଏ, କିମ୍ବା ଗୋଟେ ଫ୍ୟାମିଲି ମେମ୍ବରକେ ଡିଲିଟ୍ କେନ୍ତା କରି କରବାର ଏ, ତାର ସାଙ୍ଗେ ଆପଣ ଯଦି ଫ୍ୟାମିଲି ଟ୍ରାନ୍ସଫର ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ କେନ୍ତା ଟ୍ରାନ୍ସଫର କରିବେ, ତାର ସାଙ୍ଗେ ଆପଣ ରାସନ୍ କାର୍ଡ କେନ୍ତା ଡାଉନଲୋଡ଼ କରିବେ, ସେ ବାବଦରେ ମୁଇଁ ଅଲରେଡ଼ି ଭିଡ଼ିଓଟା ବନେଇ ସାରିଲିନ। ଆପଣମାନେ ଯାଇକରି ଚ୍ୟାନେଲରେ ଦେଖିଦଉନ୍ ଆଉ ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ତ ଚାଲୁନ୍ ଜାନମା ଯେ ନୁଆ ରାସନ୍ କାର୍ଡ କେ ହେଲା ନାଇଁ ବନବାର ଆଉ କେମେ ବନବା, ସେ ବାବଦରେ ଇ ଭିଡ଼ିଓରେ। ରାସନ୍ କାର୍ଡଟେ ଆପ୍ଲାଏ କରବାର ଯେତେ ଇଜି ପ୍ରୋସେସ୍ ଆଏ, ତାରନୁ ବହୁତ ଡିଫିକଲ୍ଟ ପ୍ରୋସେସ୍ ହଉଛେ ରାସନ୍ କାର୍ଡଟେ ପାଇବାରଟା। ଯଦି ଆପଣ pdsodisha.gov.inରେ ଆପଣ ଯଦି ଆପ୍ଲାଏ କରୁଛନ୍, ଆପଣଙ୍କର ରାସନ୍ କାର୍ଡଟା ଆପ୍ଲାଏ କରୁଛନ୍, ତ ଆପଣ ଇଜିଲି ଆପ୍ଲାଏ କରିପାରିବେ। ହେଲେ ଆପଣମାନେ ଜାଣିଛନ୍ କେଁ ଯେ ଆପଣମାନେ ଯେତେବେଲେ ଆପ୍ଲାଏ କରୁଛନ୍, ନୂଆ କରି ଆପ୍ଲାଏ କରୁଛନ୍, ଆପଣଙ୍କୁ ରାସନ୍ କାର୍ଡଟା ମିଲବା କି ନାଇଁ ମିଲେ? ମୁଇଁ ଇନ ଆପଣମାନଙ୍କୁ କହି ରଖୁଛେ ଯେ ଆପଣମାନେ ଯଦି ରାସନ୍ କାର୍ଡ ଆପ୍ଲାଏ କରୁଛନ୍, ତ ଆପଣଙ୍କୁ ରାସନ୍ କାର୍ଡ ନାଇଁ ମିଲବାର କାରଣ ହଉଛେ ଯେନ୍ଟାକି ସରକାରଙ୍କର ଅର୍ଡ଼ର। ତ ଆପଣମାନେ ଜାଣିଥିବେ ଯେ ଯେନ୍ ରାସନ୍ କାର୍ଡଟା ବନା ହେଇଛେ, ସେଟା ଆପଣଙ୍କର 2011 ଅନୁସାରୁ ଆପଣଙ୍କର ରାସନ୍ କାର୍ଡଟା ବନା ହେଇଛେ। ତ 2011 କାଣା ସେନ୍ସସ୍, ଜନଗଣନା ଅନୁସାରେ ବନା ହେଇଛେ। ତ ନେକ୍ସଟ ଯେତେବେଲେ ଜନଗଣନା ହେବା, ଯେତେବେଲେ ନେକ୍ସଟ ସେନ୍ସସ୍ଟା ହେବା, ଜନଗଣନାଟା ହେବା, ତାରପରେ ଯାଇ ଆପଣଙ୍କର ନୂଆ ରାସନ୍ କାର୍ଡଟା ବନବା। ଯଦି ଆପଣ ଆପ୍ଲାଏ କରିଛନ୍, ତ ଆପଣଙ୍କୁ ଭବିଷ୍ୟତରେ ରାସନ୍ କାର୍ଡଟା ମିଳିଯିବାର ଚାନ୍ସେସ୍ ଅଛି। ତ ଆପଣମାନେ ଜାଣିଥିବେ ଯେ ଫୁଡ୍ ଓଡ଼ିଶା ଆପଣ ଆପ୍ଲାଏ ବି କରିପାରିବେ, ଫ୍ୟାମିଲି ମେମ୍ବର ଟ୍ରାନ୍ସଫର୍ ବି କରିପାରିବେ, ତାର ସାଙ୍ଗେ ଆପଣମାନେ ଯେନ୍ ଅନ୍ୟ ସୁବିଧା ସୁଯୋଗ ଅଛେ ତାର ବି ଲାଭ ଉଠେଇ ପାରିବେ। ଆଉ ଆପଣମାନେ ଜାଣିଛନ୍ ଯେ ରାସନ୍ କାର୍ଡ଼ଟେ କେତେ ଜରୁରୀ ଏ ଗୋଟେ ଫ୍ୟାମିଲି ଲାଗି। ଯଦି ଆପଣଙ୍କର ପାଖେ ରାସନ୍ କାର୍ଡ଼ ଅଛେ, ତ ଆପଣ ସରକାରଙ୍କର ଯେନ୍ ବିଭିନ୍ନ ଯୋଜନା ଅଛି ବା ବିଭିନ୍ନ ସ୍କିମ୍ ଅଛେ, ତାର ଅନ୍ତର୍ଗତ ଆପଣ ସାମିଲ ହେଇପାରିବେ। ହେଲେ ଯଦି ଆପଣଙ୍କର ପାଖେ ରାସନ୍ କାର୍ଡ଼ ନାଇଁନ, ତ ଆପଣ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍। ତ 2011 ପରେ ଯେନ୍ ଆମର 2013ରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟଟା ଲାଗୁ ହେଲା, ତାରପରେ ଆପଣଙ୍କର ରାସନ୍ କାର୍ଡ଼ଟା ହେଇଛେ। ସେନ୍ତା ଆପଣଙ୍କର ନୂଆ କରି ଯେତେବେଲେ ସେନ୍ସସ୍ଟା ହେବା, ତାରପରେ ଆପଣଙ୍କୁ ଫେର୍ ଥରେ ଆପଣଙ୍କର ନୂଆ ରାସନ୍ କାର୍ଡ଼ଟା ପ୍ରୋଭାଇଡ଼ କରାହେବା ବୋଲି ଜଣାପଡ଼ୁଛେ। ଯଦି ଆପଣଙ୍କର ସେନ୍ସସ୍ଟା ହେଲା ବେଲେ ଆପଣଙ୍କର ହେବା। ଆଉ ଯଦି ଆପଣ ଏବେ ଆପ୍ଲାଏ କରୁଛନ୍ ବି, ତ ଆପଣଙ୍କର ଯେନ୍ ଆପ୍ଲିକେସନ୍ଟା ଅଛି ସେଟା ଆପଣଙ୍କର ପ୍ରୋସେସ୍ରେ ରହିଯିବା, ଆପଣଙ୍କର ଯେନ୍ ରାସନ୍ କାର୍ଡ଼ଟା ଅଛି ସେଟା ଆପଣଙ୍କୁ ମିଲି ନାଇପାରେ। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା କିଛି ଇନଫର୍ମେସନ୍ ଦେଇଥିବା, କିଛି ଶିଖିପାରିଥିବେ ଆଉ କିଛି ଜାଣିପାରିଥିବେ। ତ ରହୁଛେ, ଫିର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।